ଘର ଗାଁରୁ ଆସିପାରୁନାହାନ୍ତି ବରଯାତ୍ରୀ। 24 ଘଣ୍ଟା ହେଲା ଅଟକି ରହିଛନ୍ତି। ବର ବି ଫେରି ପାରୁନି। ବାହାଘର ସରିଥିଲେ ବି ଫେରି ପାରୁନାହାନ୍ତି ବରଯାତ୍ରୀ କି ବର। ବରଯାତ୍ରୀ ଯାଇଥିବା ବସ୍ ଭାଙ୍ଗି ଦେଇଛନ୍ତି କନ୍ୟା ଘର ଗାଁ ଲୋକ। ଗଣ୍ଡଗୋଳ ଉପୁଜିଥିଲା ବରଯାତ୍ରୀଙ୍କ ନାଚକୁ ନେଇ। ପ୍ରସେସନ ବେଳେ ବରଯାତ୍ରୀଙ୍କ ନାଚରୁ ତୁମୁଳ କାଣ୍ଡ ହୋଇଥିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଅଞ୍ଚଳକୁ ଯାଇଥିଲା ବରଯାତ୍ରୀ। ଶୋଭାଯାତ୍ରା ବେଳେ ନାଚକୁ ନେଇ ଉଭୟ ପକ୍ଷ ମଧ୍ୟରେ ମାରପିଟ୍ ହୋଇଥିଲା। ପରେ ବରଯାତ୍ରୀ ଆସିଥିବା ବସ୍କୁ ବାଡ଼େଇ ଭାଙ୍ଗି ଦେଇଥିଲେ କନ୍ୟାପକ୍ଷ ଲୋକ। ତେଣୁ ଗତକାଲି ରାତିରୁ ବିବାହ ସରିଥିଲେ ବି ଏପର୍ଯ୍ୟନ୍ତ ବରକନ୍ୟାଙ୍କ ସହ ପ୍ରାୟ 50ରୁ ଅଧିକ ବରଯାତ୍ରୀ ଅଟକି ରହିଛନ୍ତି। ଅନ୍ୟପଟେ ଏନେଇ ବର ଘର ପକ୍ଷରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ କ୍ଷତିପୂରଣ ଦାବି କରାଯାଇଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଯାହା ସୂଚନା ରହିଛି, ନାଚକୁ ନେଇ, ବରଯାତ୍ରୀ ନାଚକୁ ନେଇ ବିବାଦ ଉପୁଜିଥିଲା। ତାପରେ ବରଯାତ୍ରୀ ବସ୍କୁ ଭାଙ୍ଗି ଦେଇଥିଲେ କନ୍ୟାପକ୍ଷ ଘର ଲୋକ। ଏବେ ସ୍ଥିତି ଏମିତି ଯେ ବାହାଘର ସରିଛି, କିନ୍ତୁ ବରଯାତ୍ରୀ ଲୋକ ଅଟକି ରହିଛନ୍ତି କନ୍ୟାପକ୍ଷ ଘରେ, ସେମାନେ ଫେରି ପାରୁନାହାନ୍ତି। ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ଏବେ ସ୍ଥିତି କ'ଣ, ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ଏଲିନା, ଯୋଉଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯିଏକି ବରଯାତ୍ରୀଙ୍କ ନାଚକୁ ନେଇକି ତୁମୁଳକାଣ୍ଡ ଘଟିଛି। ଏ ଘଟଣା ହଉଛି ଯୋଉ ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଅଞ୍ଚଳରେ ଯିଏ ରହିଛନ୍ତି ବରପକ୍ଷ ଯେହେତୁ ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଆସିଥିଲେ, ସେଥିପାଇଁ ପହଞ୍ଚିବାରେ ଟିକେ ବିଳମ୍ବ ହୋଇଥିଲା। ପାଖାପାଖି ରାତି 2ଟା ପାଖାପାଖି ବାଜି ଯାଇଥିଲା। ଏଇ ପ୍ରସେସନ ଯୋଉ କାର୍ଯ୍ୟକ୍ରମ ଚାଲେ, ବର ରୋଷଣୀ କାର୍ଯ୍ୟକ୍ରମ ଚାଲିଥିଲା। ଏଇ ସମୟରେ କିଛି ବରଯାତ୍ରୀଙ୍କ ନାଚକୁ ନେଇକି ଗ୍ରାମବାସୀ ଏବଂ ଯିଏ ରହିଛନ୍ତି କନ୍ୟା ପକ୍ଷଙ୍କ ସମ୍ପର୍କୀୟ ମଧ୍ୟରେ କିଛି ପ୍ରଥମେ ବଚସା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ପକ୍ଷରେ ମଧ୍ୟ ହାତାହାତି ଆରମ୍ଭ ହୋଇଥିଲା। ଏଇ ଘଟଣା ପରେ ଗ୍ରାମବାସୀଙ୍କ ପକ୍ଷରୁ ଯିଏ ଅଛନ୍ତି ମୁରବୀ ମାନେ ଏବଂ ବରପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ଆରମ୍ଭ ହୋଇଥିଲା ଏବଂ ଏହାପରେ ବାହାଘର ଆରମ୍ଭ ହୋଇଥିଲା। ଏବଂ ବାହାଘର ଠିକ ସରିଯିବା ପରେ କନ୍ୟା ପକ୍ଷଙ୍କ ପକ୍ଷରୁ ଯୋଉ ରହିଛି ସମ୍ପର୍କୀୟ ଅଛନ୍ତି, ସେ ଯୋଉ ବରପକ୍ଷ ଆସିଥିବା, ଯୋଉ ବରଯାତ୍ରୀ ମାନେ ଆସିଥିବା ବସକୁ ଭାଙ୍ଗି ଦେଇଥିବା ଯାହା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଏବଂ ଏଇ ଯେହେତୁ ଯୋଉମାନେ ବରଯାତ୍ରୀ ମାନେ ଆସିଥିଲେ, ସେମାନଙ୍କ ଯୋଉ ବର ବସରେ ଆସିଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଏଥିରେ ବ୍ୟତିବ୍ୟସ୍ତ ହୋଇ ଯୋଉ ବରଯାତ୍ରୀ ମାନେ ରହିଥିଲେ, ଗ୍ରାମବାସୀଙ୍କ ପିଣ୍ଡାରେ ପଡି ରହିଥିଲେ ଏବଂ ଏ ନେଇ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହେଇଥିଲେ ବରପକ୍ଷ। ଏବଂ ଏଇ ଘଟଣାକୁ ନେଇକି ବରପକ୍ଷଙ୍କ ଅଭିଯୋଗକୁ ଆଧାର କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ କନ୍ୟା ପକ୍ଷର 2 ଜଣଙ୍କୁ ମଧ୍ୟ ଅଟକ ରଖି ମଧ୍ୟ ପଚରା ଉଚରା କରୁଛି। ଅପରପକ୍ଷରେ ଯୋଉ ରହିଛନ୍ତି ବରପକ୍ଷ ଏବଂ କନ୍ୟା ପକ୍ଷଙ୍କର ମୁରବୀ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏଇ ଘଟଣାକୁ ଆପୋଷ ସମାଧାନ ମଧ୍ୟ ଯାହା ବାଟ ମଧ୍ୟ।
ବିଲକୁଲ, ବର୍ତ୍ତମାନ ମୁରବୀ ମାନେ ବସି ଆପୋଷ ବୁଝାମଣା, ଆପୋଷ ସମାଧାନ ବାଟ କିଭଳି ବାହାରିବ ସେ ନେଇ ଆଲୋଚନା କରୁଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।